ଆଜି ନୂଆପଡ଼ା ପ୍ରଚାରକୁ ଯିବେ ନବୀନ। ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପୂର୍ବାହ୍ନ 10ଟା 40 ମିନିଟ୍ରେ ଗୋତମ୍ମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ କୋମନା ବ୍ଲକ ତରବଡ଼ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡ୍ରେ 11ଟା 15 ମିନିଟ୍ରେ ପହଞ୍ଚିବେ। ନିର୍ବାଚନୀ ସଭାରେ ଯୋଗଦେବା ସହିତ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଖାପାଖି 40 ମିନିଟ୍ ଲୋକଙ୍କ ଗହଣରେ ରହିବେ ନବୀନ। 12ଟା 30 ମିନିଟ୍ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡିର ଅନେକ ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଚାର ମଇଦାନରେ ହେବ ଲଢ଼େଇ ବା ମହାଲଢ଼େଇ। 7 ଏବଂ 8 ତାରିଖରେ କମ୍ପିବ ନୂଆପଡ଼ା। ତିନି ପ୍ରମୁଖ ରାଜନୈତିକ ଦଳର ଏହି ଦୁଇ ତାରିଖକୁ ଛକିଛନ୍ତି, କାରଣ 9ରେ ପ୍ରଚାର ସରିବ, ତା ପୂର୍ବରୁ ହେବ ମାଷ୍ଟର ଷ୍ଟ୍ରୋକ୍। ନବୀନ ଦୁଇଥର ନୂଆପଡ଼ାରେ ପ୍ରଚାର କରିବେ। ଶେଷ ପର୍ଯ୍ୟାୟରେ ବିଜେପିର ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନ ନୂଆପଡ଼ାରେ ପ୍ରଚାର କରିବେ। ଏହାରି ଭିତରେ 8 ତାରିଖ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ତାରିଖ ମଧ୍ୟ ଜଣାପଡ଼ିବ। ଲାଇଭ୍ରେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼େଇ ଯାଇଛନ୍ତି ନବକିଶୋର ସାହୁ। ନବ, ଆଜି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି ଏବଂ ପ୍ରଭାବ କିଭଳି ରହିବ ବୋଲି ଆକଳନ କରୁଛନ୍ତି?
ଦେଖନ୍ତୁ, ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ କୋମନା ବ୍ଲକକୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବେ। ମୁଁ ଏଥିପାଇଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ପ୍ରସ୍ତୁତ ମଞ୍ଚ, ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛି ଏବଂ ଠିକ୍ 10ଟା 40 ମିନିଟ୍ ସମୟରେ ଏଠାକୁ ନବୀନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 40 ମିନିଟ୍ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ମଧ୍ୟ କୁହାଯାଉଛି କି ଯେହେତୁ କୋମନାରେ ବିଜେଡ଼ି ଟିକେ ଏଜ୍ରେ ଥିବା ମଧ୍ୟ ଆକଳନ କରାଯାଉଛି ବା ବିଜେଡ଼ିର ଗଡ଼ ପୂର୍ବରୁ କୋମନା ବ୍ଲକ ଥିଲା, ବିଶେଷ ଭାବରେ ଆପଣ ଯଦି ଦେଖିବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ତେଣୁ ସେ ଭୋଟକୁ କିପରି ଭାବରେ ଦଳ ସହିତ ରଖାଯାଇପାରିବ, ସେ ଭୋଟ କିପରି ଭାବରେ ଦଳ ସହିତ ରହିବ, ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ନବୀନ ପଟ୍ଟନାୟକଙ୍କ ଏ ଗସ୍ତକୁ ନୂଆପଡ଼ା ବା କୋମନା ବ୍ଲକରେ ଏଥିପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 30,000 ଲୋକ ଏଠାରେ ରୁଣ୍ଡ କରିବାକୁ ବିଜୁ ଜନତା ଦଳ ଯୋଜନା କରିଛି। ଏସବୁ ଭିତରେ ଆପଣ ଯଦି ଦେଖିବେ ସମସ୍ତଙ୍କ ନଜର ରହିଛି କ'ଣ ଅଭିଭାଷଣ ରଖୁଛନ୍ତି ନବୀନ ପଟ୍ଟନାୟକ, ସରକାରୀ ଦଳକୁ କିପରି ଭାବରେ ଟାର୍ଗେଟ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ବର୍ତ୍ତମାନ ପ୍ରଚାର ମାହୋଲ ମଧ୍ୟ ସରଗରମ ହୋଇଛି। ପ୍ରଚାର ମାହୋଲ ସରଗରମ ହେବା ସହ ଆପଣ ଯଦି ଦେଖିବେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଲଢ଼େଇକୁ ଜୋରଦାର କରିଛନ୍ତି। ଏସବୁ ଭିତରେ ଯେହେତୁ ଆଜି ଦଳର ସଭାପତି ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି, ତେଣୁ ଗୋଟେ ପ୍ରକାର କୁହାଯାଇପାରେ ବିଜୁ ଜନତା ଦଳର ଶିବିର ନିଶ୍ଚିତ ପକ୍ଷେ ଉତ୍ସାହିତ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବା ନୂଆପଡ଼ାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। ଏମିତିକି ଆପଣ ଏଠୁ ଦେଖିବେ ବିଜୁ ଜନତା ଦଳ ତରଫରୁ ରାଜେନ୍ଦ୍ର ଢୋଲକିଆ ଏଠାରେ ଲଗାତାର ଭାବରେ ଜିତି ଆସୁଥିଲେ, ତିନିଥରର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ। ତେଣୁ ଏ ଗଡ଼କୁ କିପରି ଭାବରେ ବର୍ତ୍ତମାନ ପୁଣି ଥରେ ଯେଉଁ ଉପନିର୍ବାଚନ ହେଉଛି ବିଜେଡ଼ି ଦଖଲ କରିବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଗାଁ ଗାଁରେ ଆପଣ ଯଦି ଦେଖିବେ ପ୍ରତି ପଞ୍ଚାୟତରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କି ପ୍ରତି ପଞ୍ଚାୟତର ସାଧାରଣ ଜନତାଙ୍କ ସହିତ ମଧ୍ୟ ସନ୍ଧ୍ୟା 5ଟାରୁ 6ଟା ସମୟ ଭିତରେ ଉପନିର୍ବାଚନ ଯେବେଠାରୁ ଆରମ୍ଭ ହେଲାଣି ପ୍ରକ୍ରିୟା, ସେବେଠାରୁ ପ୍ରତିଦିନ ନବୀନ ପଟ୍ଟନାୟକ ଅର୍ଥାତ୍ ଦଳର ସଭାପତି ତୃଣମୂଳ ସ୍ତର ନେତା କର୍ମୀ ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ସେ ଯେହେତୁ ଆଜି ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ ଯେଉଁ କ୍ୟାମ୍ପ ରହିଛି ସେ କ୍ୟାମ୍ପ ଉତ୍ସାହିତ ହେବା ସ୍ୱାଭାବିକ କଥା।
ସ୍ୱାଭାବିକ, କିନ୍ତୁ ପ୍ରଚାର କେତେ ଅସର ପକାଉଛି ତା ଉପରେ ନିହାତି ଭାବେ ନଜର ରହିବ।
ଏସବୁ ଭିତରେ ସମସ୍ତଙ୍କ ଯାହା ମଧ୍ୟ ପୂର୍ବରୁ କହୁଥିଲି କି ନଜର ରହିଛି ନବୀନ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନବକିଶୋର ରହିଥିଲେ ଏ ପ୍ରସଙ୍ଗରେ ଯିଏ ଅଧିକ ସୂଚନା ରଖୁଥିଲେ।